ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦିଏ। ପ୍ରଭୁ ମୋ ଭଳି ଅଯୋଗ୍ୟକୁ ଏଇ ଦିନରେ ପହଞ୍ଚେଇଛନ୍ତି ମୋ ପରିବାର ସହିତ। ତେଣୁ ବିଶେଷ ଭାବରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ଅଭିନନ୍ଦନ ଏବଂ ହାପି ଇଷ୍ଟର ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଏ। ମୁଁ ଓଡ଼ିଶାର ଭଞ୍ଜନଗରରୁ ଭାଇ ରବୀନ୍ଦ୍ରନାଥ ଦିଗାଲ ଆଜି ଇଷ୍ଟର ବିଷୟରେ କିଛି କହିବାକୁ ଯାଉଛି। ପୁନରୁତ୍ଥାନର ନୂତନ ନିୟମର ଏହା ଗୋଟିଏ ସୁପ୍ରତିଷ୍ଠିତ ତତ୍ତ୍ୱ ଅଟେ। ନୂତନ ନିୟମରେ ପୁନରୁତ୍ଥାନର ବିଷୟ 104 ଥର ବ୍ୟକ୍ତ କରାଯାଇଛି। ଖ୍ରୀଷ୍ଟ ଧର୍ମ ଏକମାତ୍ର ଧର୍ମ ଯାହାର ସୃଷ୍ଟିକର୍ତ୍ତା ସର୍ବଦା ଜୀବିତ ଅଟନ୍ତି। ଏହା ହେଉଛି ଖ୍ରୀଷ୍ଟୀୟ ବିଶ୍ୱାସର ଗୌରବ ଓ ମହିମା। ଯୀଶୁ ସମାଧିରୁ ଉଠିଲେ। କେବଳ ଜଣେ ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁଞ୍ଜୟୀ ହୋଇପାରିଥିଲେ। ତେଣୁ ସମଗ୍ର ବିଶ୍ୱରେ ଏହି ଦିନଟିକୁ ସମଗ୍ର ମାନବ ଜାତି ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ପାଳନ କରୁଛନ୍ତି ଆଉ ଏହା ପ୍ରମାଣିତ ଅଟେ। ଆଉ ଯୀଶୁ ଖ୍ରୀଷ୍ଟ, He himself proving God, He himself proving God. ଆଉ ପୁନରୁତ୍ଥାନ ଏକ ୱାର୍ଲଡର ବ୍ରେକିଂ ନ୍ୟୁଜ୍। ଆଉ ପ୍ରଭୁ ଏଇ ବିଷୟରେ ଅନେକ ସାକ୍ଷ୍ୟ ଦେଇଛନ୍ତି। କିନ୍ତୁ ଆଜି ଆମେ ଏକ ଦୁର୍ଦିନରେ ପହଞ୍ଚିଛୁ, ଯାହାକି ପରିବାର ମଧ୍ୟରେ ଆମମାନେ ଏଗୁଡ଼ିକ ସେଲିବ୍ରେଟିଂ କରୁଛୁ। ତଥାପି ଏହା ମଧ୍ୟ ଈଶ୍ୱରଙ୍କ ଯୋଜନା। ଯେହେତୁ ଈଶ୍ୱରଙ୍କ ଦଶ ଆଜ୍ଞାରେ ଲେଖା ହେଇଛି, "ତୁମ୍ଭର ଇଚ୍ଛା ସଫଳ ହେଉ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।" ଆଉ ସମସ୍ତ ପରିସ୍ଥିତିରେ ପ୍ରଭୁଙ୍କୁ ଧନ୍ୟବାଦ କରିବା ଦରକାର। ଏହା ପ୍ରଭୁଙ୍କର ଗୋଟିଏ ବଡ଼ ଯୋଜନା ହେଇପାରେ, କିନ୍ତୁ ପ୍ରଭୁ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା ଏଇ ଯୋଜନାଟାକୁ ନିଶ୍ଚିତ ଭାବରେ ସେ ସମାଧାନ କରିବେ। ଆମମାନେ ପବିତ୍ର ଆତ୍ମାଙ୍କୁ ସେ ଛାଡ଼ିଛନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତିରେ ଶକ୍ତି ପ୍ରାପ୍ତ ହୋଇ ଧୈର୍ଯ୍ୟର ସହକାରେ ଏଇ ବିପଦକୁ ଆମମାନେ ସାମ୍ନାକୁ ନେବା। ଆଉ ଏଇ ଦୁର୍ଦିନରେ ଆମମାନେ ସମସ୍ତେ ପ୍ରାର୍ଥନା କରିବା ଆଉ ପ୍ରଭୁ ଆମମାନଙ୍କୁ କେବେ ହେଁ ଫେଲର କରିବେ ନାହିଁ। ପ୍ରଭୁଙ୍କର ଇଚ୍ଛା ହିଁ ସଫଳ ହେବ। ତ୍ରିବିଧ ଈଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା। ପିତା ଈଶ୍ୱର ପୃଥିବୀକୁ ପଠାଇଥିଲେ, ପୁତ୍ର ଈଶ୍ୱର ତାଙ୍କର କାର୍ଯ୍ୟ କରିକି ଚାଲିଗଲେ। ବର୍ତ୍ତମାନ ପବିତ୍ର ଆତ୍ମା ଅଛନ୍ତି ଆଉ ପବିତ୍ର ଆତ୍ମା ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର। ପବିତ୍ର ଆତ୍ମା ଆଜି ଆମେରିକାରେ ଅଛନ୍ତି, ପବିତ୍ର ଆତ୍ମା ଆଜି ବାଲିଗୁଡ଼ାରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ୟୁରୋପରେ ଅଛନ୍ତି, ସବୁ ଜାଗାରେ ଅଛନ୍ତି। ପବିତ୍ର ଆତ୍ମାଙ୍କୁ ଆମମାନେ ଅନ୍ୱେଷଣ କରିବା। ପବିତ୍ର ଆତ୍ମାରେ ଆମମାନେ ଶକ୍ତି ପ୍ରାପ୍ତ ହେବା। ସେ ଦୂତମାନଙ୍କ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରିବେ। ଯଦି ଆମମାନେ ମୃତ ହେଲେ ମଧ୍ୟ ଆମମାନେ ମୃତ୍ୟୁ ଦେଇ ଗତି କରିବା ନାହିଁ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ମୃତ୍ୟୁଞ୍ଜୟୀ ପରମେଶ୍ୱର। ସେ ଆମମାନଙ୍କୁ ମୃତ୍ୟୁରୁ ପୁନରୁତ୍ଥାନ କରିବେ। ସେଇ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନେ ପ୍ରସ୍ତୁତ ହେବା। ଆମମାନଙ୍କ ଶରୀରକୁ, ଆମମାନଙ୍କର ଆତ୍ମାକୁ, ଆମମାନଙ୍କର ପ୍ରାଣକୁ, ଆମମାନେ ସମସ୍ତକୁ କିଛିକୁ ସମର୍ପଣ କରିବା। ଆଉ ବିଶେଷ ଭାବରେ ମୁଁ ଗୋଟେ ଛୋଟ ଗୀତ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଗୌରବରେ ବୋଲିବା ପାଇଁ ଚାହୁଁଛି। ଯଦି ଭୁଲ ଥିଲେ କ୍ଷମା ଦେବେ। ଯୀଶୁ ହେ ଯୀଶୁ, ତୁମେ ହିଁ ଜୀବନ୍ତ ଈଶ୍ୱର, ତୁମେ ହିଁ ସୃଷ୍ଟିର ଆଧାର। ଯୀଶୁ ହେ ଯୀଶୁ, ତୁମେ ହିଁ ଜୀବନ୍ତ ଈଶ୍ୱର, ତୁମେ ହିଁ ସୃଷ୍ଟିର ଆଧାର, ତୁମେ ହିଁ।
ତୁମ ଛଡ଼ା ନାହିଁ କେହି ମୋର, ତୁମେ ହିଁ ସୃଷ୍ଟିର ଆଧାର। ତୁମେ ସରଗ ଈଶ୍ୱର, ତୁମେ ଜଗତ ଈଶ୍ୱର, ତୁମେ ସରଗ ଈଶ୍ୱର, ତୁମେ ଦୟାର ସାଗର, ତୁମେ ହିଁ ତ ଅନନ୍ତ ଅପାର। ତୁମ ଛଡ଼ା ନାହିଁ କେହି ମୋର, ଦୟାରେ ମୋତେ ରକ୍ଷା କର। ମୃତ୍ୟୁଞ୍ଜୟୀ ନରେଶ୍ୱର, ତୁମେ ହିଁ ଜଗତ ଈଶ୍ୱର। ଯୀଶୁ ହେ ପ୍ରଭୁ, ତୁମେ ହିଁ ସୃଷ୍ଟିର ଆଧାର। ଏ ପୃଥିବୀ ତୁମରି ଈଶ୍ୱର, ତୁମେ ହିଁ ଏହାକୁ ରକ୍ଷା କର। ତୁମ ଛଡ଼ା ନାହିଁ କେହି ମୋର, ତୁମେ ସରଗ ଈଶ୍ୱର, ତୁମେ ଜଗତ ଈଶ୍ୱର, ତୁମେ ଦୟାର ସାଗର, ତୁମେ ଅନନ୍ତ ଅପାର। ନହେଲେ ତ ଅନ୍ତ ହେବ ମୋର, ଦୟାରେ ମୋତେ ରକ୍ଷା କର। ଏ ପୃଥିବୀ।